ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ରାସ୍ତାରେ, ସେଇଟା କଟକର ବିଜୁ ପଟ୍ଟନାୟକ ପାର୍କ ପାଖକୁ ଯାଉଛୁ। ଆମେ ଏଇ we ଦେଇ ଯାଉଛୁ। ବହୁତ ସୁନ୍ଦର ରାସ୍ତା ବିଜୁ ପଟ୍ଟନାୟକ ପାର୍କକୁ। ଦେଖୁଥିବେ ସାଇଡ଼ରେ ରାସ୍ତା, ଦୁଇ ସାଇଡ଼ରେ ଗଛ, ମଝିରେ ରାସ୍ତାଟା ହାଇକୋର୍ଟ ପାଖ ରାସ୍ତା। ତ ଆପଣଙ୍କୁ ଦେଖେଇବି ବିଜୁ ପଟ୍ଟନାୟକର ପାର୍କର ଭ୍ୟୁ। ବିଜୁ ପଟ୍ଟନାୟକ ଥିଲେ ଆମର ଭୂମିପୁତ୍ର, ଯିଏ ତାଙ୍କରି ଆମର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର। ତାପରେ ତାଙ୍କୁ ଭୂମିପୁତ୍ର ନାମରେ ଆଖ୍ୟାୟିତ କରାଯାଇଥିଲା, ଯେହେତୁ ବହୁତ କିଛି ବହୁତ ବହୁତ ଭଲ କର୍ମ କରିଯାଇଛନ୍ତି ସେ ଆଉ ସୁନାମ କରିଯାଇଛନ୍ତି। ଆଉ ତାଙ୍କୁ ମନେ ରଖିବା ପାଇଁ ବହୁତ ବିଭିନ୍ନ କିମ୍ବଦନ୍ତୀ ଅଛି। ଏଇ କଟକରେ ଗୋଟେ ବିଜୁ ପଟ୍ଟନାୟକ, ତାଙ୍କରି ନାମରେ ଗୋଟେ ବିଜୁ ପଟ୍ଟନାୟକ ପାର୍କ ପ୍ରତିଷ୍ଠା ହେଇଛି। ଆଉ ସୁନ୍ଦର ପାର୍କଟିଏ, ବହୁତ ଆଗକୁ ଉନ୍ନତି ଥିଲେ ମଧ୍ୟ ତାକୁ କରିବାକୁ ପ୍ରୋଜେକ୍ଟ ଅଛି, କିନ୍ତୁ ଏବେ ଯେତିକି ହେଇଛି ସେଇଟା ବି ବହୁତ ଭଲ ଲାଗୁଛି। ବହୁତ ବିଭିନ୍ନ ପ୍ରକାର ଗଛ, ସିନେରିଓ ଦେଖିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ଦେଖିବା ସେଇ ପାର୍କ ବିଷୟ ଭିତରେ କିଛି ଭ୍ୟୁ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ପାର୍କରେ। ତ ଦେଖନ୍ତୁ, ତା ଚାରିକଡ଼ କେତେ ସୁନ୍ଦର ଗଛ ଅଛି, ବହୁତ ବଢ଼ିଆ ପରିବେଶ। ତ ବହୁତ ପିଲା ବି ଆସୁଛନ୍ତି, ଆଜି ସଣ୍ଡେ ଅଛି ତ ବହୁତ ପିଲା ଆସୁଛନ୍ତି। ଆର ମେନ୍ ଗେଟ୍ ଏଇଟା, ଏଣ୍ଟ୍ରି ଗେଟ୍ଟା। ମୁଁ ଏଣ୍ଟ୍ରି ଗେଟ୍ରେ ବର୍ତ୍ତମାନ ଯାଉଛି, ଆପଣଙ୍କୁ ଭିତରେ ଭ୍ୟୁ ଦେଖେଇବି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଭିତରେ ମୁଁ ଆସିଛି, ଭିତରକୁ ଆସିଛି, ପାର୍କ ଭିତରକୁ। କେତେ ସୁନ୍ଦର ଗଛ ଅଛି। ଗୋଟେ ଗଛ ହ୍ୱାଇଟ୍, ସେଟା କି ଗଛ ମୁଁ ଜାଣିପାରୁନି, କିନ୍ତୁ ତା ଉପରେ ସୁନ୍ଦର ଫୁଲ ହେଇଛି। ବହୁତ ଲମ୍ବା ଗଛ ଅଛି। ଏଠି ବି ସେଇ ଗଛ, ସେଇଭଳି ଗଛ, ଆଉ ପୁରା ମାନେ ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ସବୁଜ ସବୁଜ ହେଇକି ସୁନ୍ଦର ଲାଗୁଛି। ସୂର୍ଯ୍ୟ ବି, ସନସେଟ୍ଙ୍କ ଭ୍ୟୁ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଭଳି ଗଛ ଅଛି। ଏଇ ରାସ୍ତାଟା, ଆମେ ଏଇ ରାସ୍ତାରେ, ମୁଁ ରାସ୍ତାରେ ଯାଉଛି। ତ ସମସ୍ତେ ଏଠି ତ ଯେହେତୁ ଆଫ୍ଟରନୁନ୍ ଟାଇମ୍ଟା, ସମସ୍ତେ ସେଇଠି ପୁରା ବୁଲିବା ପାଇଁ ବ୍ୟସ୍ତ, ଟିକେ ରିଲାକ୍ସେସନ୍ ପାଇଁ। ଆସନ୍ତୁ ଆଉ ଦେଖିବା। ଏବେ ମୁଁ ଯାଉଛି ଏଇପଟେ ଗୋଟେ ରାସ୍ତାରେ ଚାଲିଛି। ଦି ସାଇଡ଼୍ ସୁନ୍ଦର ଗଛ, ପୁରା ଘଞ୍ଚ ଗଛ। ବର୍ତ୍ତମାନ ଇଭିନିଂ ଟାଇମ୍। ବହୁତ ପିଲା ବି ବସୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆମ ଘରଠାରୁ ଦୂର ହେଲେ ବହୁତ ଦୂର ତ ଆଜି କିନ୍ତୁ ହଜବ୍ୟାଣ୍ଡଙ୍କ ସହିତ ଆସିଥିଲି ଏପଟ ସାଇଡ଼୍କି। ମୁଁ କହିଲି ଯିବି, ଯାଇ ବୁଲି ଆସିବି ବିଜୁ ପଟ୍ଟନାୟକ, ମୋ ଭିଉଅର୍ସମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ପାର୍କଟା। କେତେବେଳେ ବି ଯଦି କେଉଁ କିଏ ଆସିଥିବେ, ଏ ପାର୍କରେ କିଛି ଟାଇମ୍ ପାସ୍ କଲେ ବହୁତ ବଢ଼ିଆ ଲାଗିବ। ଏଠି ସନସେଟ୍ର ଭ୍ୟୁଟା ବି ବହୁତ ବଢ଼ିଆ ଆସୁଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି ସନସେଟ୍ର ଭ୍ୟୁଟା। ଜିମ୍ ଭଳି ରହିଛି ସବୁ ଜିନିଷ, ଯେଭଳି ପିଲାମାନେ ଆସି ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ପିଲାମାନେ। ଏଇ ପାର୍କ ମଝିରେ ଏଇ ସବୁ ଅଛି। ବର୍ତ୍ତମାନ ମୁଁ ଏ ପାର୍କରେ ଆସିକିରି ଠିଆ ହେଇଛି, ତ ଭଲ ଲାଗୁଛି। ଏତେ ବଢ଼ିଆ ବର୍ଷା ଟିକେ ଟିକେ ହେଉଛି, ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ବହୁତ ଭଲ ଲାଗୁଛି। ଏ ପାର୍କରେ ଏତେ ଘଞ୍ଚ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଆଉ ପିଲାମାନେ ଏନ୍ଜୟ କରୁଛନ୍ତି, ଦେଖିକି ଭାରି ଖୁସି, ବହୁତ ଖୁସି ଲାଗୁଛି। ଆଉ ଟିକେ ଦେଖିବା ଆଉ ସବୁ କ'ଣ ଅଛି, ଆଉ ଟିକେ ଦେଖିବା। ଏବେ ତ ମୁଁ ମଝିରେ ପହଞ୍ଚିଛି। ସେପଟ ସାଇଡ଼ରୁ ଏପଟ ସାଇଡ଼୍ ଆହୁରି ସୁନ୍ଦର ଭ୍ୟୁ। ଆଉ ଦେଖୁଥିବେ କେମିତି ଗଛ ସବୁ ଅଛି, ଗ୍ରୀନ୍ ଗ୍ରୀନ୍ ଗଛ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବି ଏମିତି ଠିଆ ହେଇଛି ଏଠି, ଦେଖୁଛି ସବୁ ପିଲାମାନେ ସବୁ ଏପଟ ସେପଟ ହେଉଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ତ ସନ୍ଧ୍ୟା ହେଇଯିବ, ମୁଁ ତେଣୁକରି ରିଟର୍ଣ୍ଣ କରିଯିବି ଘରକୁ। ବର୍ତ୍ତମାନ ରିଟର୍ଣ୍ଣ କରିବି।
ମୁଁ ହଜବ୍ୟାଣ୍ଡ ତ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଫେରିଯିବୁ। ସନ୍ଧ୍ୟା ବି ହେଲାଣି, ଆସିକିରି ସନ୍ଧ୍ୟା ହେଲାଣି। ଆମର ଏଇଟା 6ଟାରେ ବନ୍ଦ ହେଇଯାଏ। ଯେବେ ଆସିବେ ମନେ ରଖିବେ, 6ଟାରେ ଏଇଟା କ୍ଲୋଜ୍ ହେଇଯାଏ। ତେଣୁକରି ସେତିକି ବେଳ ଭିତରେ ଯାହା ବୁଲିପାରିବ। ଆଉ ବହୁତ ଭଲ ଲାଗିଲା ତ ବୁଲିବାକୁ। ମୁଁ ଆସିଥିଲି ଆଉ ଆଗରୁ ବି ଦୁଇଥର ଆସିଥିଲି। ଆଜି ବୁଲିକି ଯାଉଛୁ। ରହୁଛି, thank you, ନମସ୍କାର।